ସମସ୍ତେ ଚାହାନ୍ତି ନୂଆ କିଛି କଥା କହିବା ପାଇଁ, ସମସ୍ତେ ଚାହାନ୍ତି ନୂଆ ନୂଆ ଧରଣର କାମ କରିବା ପାଇଁ, ସମସ୍ତେ ଚାହାନ୍ତି ନୂଆ ନୂଆ ସ୍ୱପ୍ନ ଦେଖିବା ପାଇଁ, ଆଉ ସମସ୍ତେ ଚାହାନ୍ତି ସେଇ ସ୍ୱପ୍ନକୁ ନୂଆ ଧରଣରେ ସତରେ ପରିଣତ କରିବା ପାଇଁ। ହଁ, ଯଦି ଆପଣମାନେ ସେ କଥା ଜାଣିଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଆଜିର ଏପିସୋଡଟି ବେଶ ନିଆରା ରହିବ, ଆଉ ଯଦି ଜାଣି ନାହାନ୍ତି ତାହେଲେ ଆଜି ଏପିସୋଡ ଭିତରୁ ଆପଣ ଅନେକ କିଛି କଥା ଶିଖିବେ। ୟେସ୍, ମହାରାଜା ମସାଲା ପ୍ରେଜେଣ୍ଟସ୍ ଲେଡିଜ୍ କ୍ଲବ ସିଜନ 2 କୁ welcome କରିବି ମୁଁ ଆପଣଙ୍କ ମୁକେଶ। ଆଜି ଏପିସୋଡର ବହୁତ କିଛି ସ୍ପେଶାଲିଟି ଅଛି। ସ୍ପେଶାଲିଟି ହେଉଛି ଏଇଆ ଯେ ଯୋଉ ଲେଡିଜ୍ ମାନଙ୍କୁ ଆପଣ ଦେଖୁଛନ୍ତି ସମସ୍ତେ ହେଉଛନ୍ତି ଗୋଟିଏ ସ୍କୁଲର ଶିକ୍ଷୟିତ୍ରୀ, ମାନେ ଦେ ଅଲ୍ ଆର୍ ଟିଚର୍ସ। ତାଙ୍କ କାମ ହେଉଛି ନୂଆ କିଛି ସ୍ୱପ୍ନ ପିଲାମାନଙ୍କ ମନରେ ବୁଣିବା ପାଇଁ ଓ ସେଇ ସ୍ୱପ୍ନକୁ ସତ କରାଇବା ପାଇଁ ତାଙ୍କୁ ନୂଆ ରାହା ଆଉ ନୂଆ ରାସ୍ତା ଦେଖେଇବା। ସମସ୍ତେ ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 8ରେ ଥିବା ମହର୍ଷି ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ବା ଟିଚର୍ସ। ଆପଣ ସମସ୍ତଙ୍କ ପାଇଁ ଏଗେନ୍ ଗୋଟେ ବିଗ୍ କ୍ଲାପ୍। ବଟ୍ ଯେତେବେଳେ ଆମ ଏପିସୋଡ ଷ୍ଟାର୍ଟ ହେଇସାରିଛି, ଆମ ଏପିସୋଡ ଭିତରେ ସମସ୍ତେ କନେକ୍ଟ ହେଇସାରିଛନ୍ତି, ତ ଏବେ ଚିରାଚରିତ ପ୍ରଥା ହିସାବରେ ଆମ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନଟା ଆପଣଙ୍କ ସାମ୍ନାରେ ପହଞ୍ଚେଇବୁ। ଯାହାଙ୍କ ଘରେ ଅଛନ୍ତି ମାନେ ଆପଣଙ୍କ ଭଳି ସହଧର୍ମିଣୀ, ସବୁବେଳେ ଭାଇନା ଆମର ଭାବୁଥିବେ ଯେ ସ୍କୁଲରେ ଯାଇକି ପିଲାଙ୍କୁ ପାଠ ପଢ଼ଉଛ, ମୋତେ ବି ଆସିକି ଘରେ ପାଠ ପଢ଼ଉଛ। ଏଇଟା ହେଇଛି ନା ହେଇନି ମ୍ୟାଡ଼ାମ୍?
ନିଶ୍ଚୟ ହେଇଛି, ବହୁତ ଥର ହେଇଛି।
ତାପରେ?
ଯଦି ବି କେତେବେଳେ କ'ଣ ପାଇଁକି ଯଦି ପିଲାମାନଙ୍କୁ କିଛି ଗୋଟେ ଏଇଟା କରନି ସେଇଟା କରନି ଏମିତି ବସ, ନିଶ୍ଚୟ ତ ଆରେ ସ୍କୁଲରେ ତ ଟିଚର୍ ଅଛ, ଏ କ'ଣ ଘରେ ବି ଟିଚର୍ ନା କ'ଣ?
ଦୟାକରି ଦେଖନ୍ତୁ, ସ୍କୁଲ ଘର, କିନ୍ତୁ ଲେଡିଜ୍ କ୍ଲବ ଟୁରେ ଆପଣ ପ୍ଲିଜ୍ ମୋତେ ପାଠ ପଢ଼େଇବେ, ନହେଲେ ଆଜ୍ଞା ମୁଁ ଫେଲ୍ ହେଇକି ଏଠୁ ଛାଡ଼ିକି ପଳେଇବି।
ନା, ଟିକେ ମୋ ନାଁ ବନ୍ଦନା, ବନ୍ଦନା ରାଉତ।
ଆପଣଙ୍କ ନାଁ?
ମୁଁ ଏଇ ସ୍କୁଲରେ ଟିଚର୍ ଅଛି।
Great Bandana madam, and wish all the very very best. Madam ନମସ୍କାର, ଆପଣଙ୍କ ନାଁ?
ମୁଁ ରଞ୍ଜିତା ପଣ୍ଡା।
ଆଚ୍ଛା ରଞ୍ଜିତା ମ୍ୟାଡ଼ାମ୍, ଆପଣଙ୍କର ହବିଜ୍ କ'ଣ?
ମୋର ହବି ସେମିତି କିଛି ନାହିଁ, ମୁଁ ସମସ୍ତଙ୍କୁ ନେଇକି ଖୁସି, ସମସ୍ତେ ଖୁସି ରହିଲେ ମୁଁ ଖୁସି।
ତାହେଲେ ଦେଖନ୍ତୁ, ଆଜି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚଉଥିବା ନ୍ୟୁଜ୍ର ଗନ୍ତାଘର ହେଉଛି ନ୍ୟୁଜ୍ 7, ଆଉ ଖବର ଉପରେ ନଜର ରଖୁଥିବା ନ୍ୟୁଜ୍ 7 ଆପଣ କନେକ୍ଟ ହେଇଛନ୍ତି। ଆଜି ଆପଣ ଆମକୁ ନେଇକି ଖୁସି ହେବେ।
ନିଶ୍ଚୟ, ମୁଁ ଆପଣମାନଙ୍କୁ ନେଇକି ମୁଁ ଆଜି ଖୁସି ଅଛି ବହୁତ। ଆଉ ଏ ସ୍କୁଲର ସମସ୍ତେ ଯେଉଁମାନେ ଆମେ ଆସିଛୁ ଶିକ୍ଷୟିତ୍ରୀମାନେ, ଆଉ ମୁଁ ସେମାନେ ଏକୁଟିଆ ମାନେ ଏକତ୍ର ହେବା ପାଇଁ ସବୁ ଆଜି ବହୁତ ଭଲ ଅଛି। ଯାହା ବି କିଛି ପ୍ରୋଗ୍ରାମ୍ ହେବ ସମସ୍ତେ ଖୁସିରେ ଖୁସିରେ ଏନ୍ଜୟ କରିବୁ।
Thank you, thank you so much, thank you so much madam. ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ସୁଲଗ୍ନା ପଣ୍ଡା, ମୁଁ ଏ ସ୍କୁଲରେ ଟିଚରସିପ୍ କରେ। ଆଉ ଆଜି ଆମେ ବହୁତ ଖୁସି ଯେ ଲେଡ଼ିଜ୍ କ୍ଲବ୍ ତରଫରୁ ନ୍ୟୁଜ୍ 7 ତରଫରୁ ଯେଉଁ ପ୍ରୋଗ୍ରାମ୍ କରାହେଉଛି, ଆମେ ବହୁତ ଏକ୍ସାଇଟେଡ଼।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କର ମାନେ ଯୋଉ କହନ୍ତି ନା, ଆପଣଙ୍କର ମାନେ ବେସ୍ଟା କ'ଣ? ମାନେ ଆପଣ ଡାନ୍ସ କରିପାରନ୍ତି, ଆକ୍ଟିଂ କରିପାରନ୍ତି, ଗୀତ ଗାଇପାରନ୍ତି, କଥା କହିପାରନ୍ତି?
ମୁଁ ସବୁ କରିପାରେ, ଡ୍ୟାନ୍ସ ବି କରିପାରେ, ମଡେଲିଂ ବି କରିପାରେ, ଆକ୍ଟିଂ ବି କରିପାରିବି।
My God, versatile personality. Right, ma'am. ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣେଶ୍ୱରୀ ପ୍ରହରାଜ। ଆଉ ମୁଁ ବହୁତ ଖୁସି ଯେ ଆଜି ଏ ପ୍ରୋଗ୍ରାମଟି ହେଉଛି, ବହୁତ ଖୁସି।
ଆଚ୍ଛା ମ୍ୟାଡ଼ାମ୍, ଟିଚିଂକୁ ପ୍ରଫେସନ୍ ବୋଲି କାହିଁକି ଆପଣ ଭାବିଲେ?
ଆକ୍ଚୁଆଲି ଟିଚିଂ ମାନେ ସବୁଠୁ ଭଲ ଯେ ଶିକ୍ଷା କିଛି ଦେବା, ଆଉ ସେଇଟା ହିଁ ସବୁଠୁ ମୁଁ ଭାବୁଛି ଭଲ।
ତାହେଲେ ପିଲାବେଳେ ଆପଣଙ୍କୁ ଟିଚର୍ସ ମାନେ ପଢ଼ଉଥିଲେ, ଏବେ ଷ୍ଟିଲ୍ ପିଲାମାନଙ୍କ ଭିତରେ ରହିକି ଆପଣ ପିଲାଳିଆ ମାନେ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି।
ସେଇଟା।
Great, thank you, thank you so much madam. ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ମୀନାକ୍ଷୀ ବିଶ୍ୱାସ, ମୁଁ ଏ ସ୍କୁଲରେ ଟିଚରସିପ୍ କରୁଛି। ଆଜି ଏଇ ଯେଉଁ ଆମେ ଏକଜୁଟ ହେଇଛୁ, ମୋତେ ବହୁତ ଖୁସି ଲାଗୁଛି।
Thank you so much ma'am, thank you, thank you madam. ନମସ୍କାର, ଆପଣଙ୍କ ନାଁ?
ମୁଁ ସସ୍ମିତା ପଣ୍ଡା, ମୁଁ ସ୍କୁଲରେ ହିନ୍ଦୀ ପଢ଼ାଏ। ବହୁତ
ତାହେଲେ ମୁଁ ତ ଆପଣଙ୍କୁ ପଚାରିବି କି हमारा प्रोग्राम आपको कैसा लग रहा है आज?
बहुत अच्छा लग रहा है और काफ़ी कुछ सीखने को मिलेगा। इससे हम भी सीख पाएंगे और सबको भी सिखा पाएंगे।
ଡେଫିନେଟଲି। ତାହେଲେ ଓଡ଼ିଆ ହିନ୍ଦୀ ଭିତରେ ମ୍ୟାଡାମ ଆମ ଶୋ ଭିତରେ କନେକ୍ଟ ହେଇଛନ୍ତି, thanks to you. And madam, ଆପଣଙ୍କ ନାଁ?
ମୋ ନାଁ କ୍ଷୀରାବ୍ଦି ତନୟ ମିଶ୍ର, ମୁଁ ଏ ସ୍କୁଲର ଟିଚର ଅଛି, ଓଡ଼ିଆ ଟିଚର।
ଓଡ଼ିଆରେ ମ୍ୟାଡ଼ାମ ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦରକାର। ଓଡ଼ିଆରେ ଆମେ ଯେତେ ଲେଖିଲେ ବି 100ରୁ 100 ନମ୍ବର କଲେକ୍ଟ କରିବାଟା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ।
ମାତ୍ରା ଭୁଲ ହେଇଯାଏ।
ଇସ୍, ମୁଁ ଦୁଇଟା ଭିତରେ କନଫ୍ୟୁଜ୍ ହୁଏ, ଗୋଟେ ହିନ୍ଦୀର କି ଆଉ କି, ମାନେ ଗୋଟେ କିର ଅର୍ଥ ହେଉଛି ଯେ ଆଉ ଗୋଟେ କିର ଅର୍ଥ ହେଉଛି ର, ମାନେ ହର୍ଷେଇ ଦୀର୍ଘେଇ, ଆଉ ଆପଣ ଯେଉଁ କହିଲେ ମାତ୍ରା, ସେ ଭିତରେ ରହିଲା ଆଜ୍ଞା ମଣିଷ ପାଗଳ ନ ହେଲେ ହିଁ ହବ। ବାଇ ମ୍ୟାଡ଼ାମ, ଆପଣଙ୍କ ନାଁ?
ନା ମାମୁନି ମହାପାତ୍ର।
ମାମୁନି ମ୍ୟାଡ଼ାମ, ମାମୁନି ମ୍ୟାଡ଼ାମ, ମାନେ if you don't mind, ବର୍ତ୍ତମାନ ଷ୍ଟିଲ୍ ଆପଣ ଭାଇରାଲ କାହିଁକି?
ମୁଁ ମାନେ ଜଣଙ୍କ ଥ୍ରୋରୁ ମୁଁ ଏସବୁ ଶୁଣିଲା ପରେ।
ନାଇଁ, ଆପଣ, ମୁଁ କହିଲି ଯେ ମାମୁନି ମ୍ୟାଡ଼ାମ ଷ୍ଟିଲ୍ ଭାଇରାଲ କାହିଁକି? ଆପଣଙ୍କ ନାଁରେ ଗୀତ ଏବେ ଟ୍ରେଣ୍ଡରେ ଅଛି, ସତ ନା?
ଆଜ୍ଞା।
ପିଲାମାନେ କହିଛନ୍ତି ନା ନାଇଁ, ମ୍ୟାଡ଼ାମ ଆପଣଙ୍କ ନାଁରେ ଗୀତ ଆମେ ଶୁଣିଛୁ?
ଆଜ୍ଞା।
କ'ଣ କହିଛନ୍ତି?
ବହୁତ ଥର ଶୁଣିଛି ଏମିତି, ମୋ ଆଗରେ ବି ଏମିତି ବୋଲିଛନ୍ତି ସାଙ୍ଗ।
Great, thank you madam. ଆପଣଙ୍କ ନାଁ?
ମୋ ନାଁ ମନୀଷା ସିଂ, ମୁଁ ଏଇଠି ଟିଚରସିପ୍ କରେ, ଇଂଲିଶ ଟିଚର ଅଛି।
ରାଇଟ୍।
ସୋ ଇଂଲିଶରେ ଆମ ପିଲାମାନଙ୍କୁ ସହଜ ଉପାୟରେ ପାଠ ପଢ଼ିବା ବେଳେ କେତେବେଳେ ଆପଣ ହଇରାଣରେ ପଡ଼ିନାହାନ୍ତି?
ବହୁତ ଥର।
ବହୁତ ଥର। Great, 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 nice talk with ma'am, thank you madam. ଆପଣଙ୍କ ନାଁ?
ମୋ ନାଁ ବନିତା ନାୟକ, ମୁଁ ଏଠି ଜବ୍ କରେ। ମୋତେ ବହୁତ ଖୁସି ଲାଗୁଛି ଏଠି ଆମେ ସବୁ ଏକଜୁଟ ହେଇଛୁ।
ଡେଫିନେଟଲି ସମସ୍ତଙ୍କ ଭିତରେ ଆପଣଙ୍କୁ ବି ଦେଖିକି ଆମେ ବହୁତ ହାପି ଆଣ୍ଡ I Hope ଯେ ଆପଣ ବହୁତ ବଢ଼ିଆ ପରଫର୍ମ କରନ୍ତୁ। ସୋ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ସ୍ୱାତି ସ୍ୱାଗତିକା ସ୍ୱାଇଁ। ମୁଁ ଏ ସ୍କୁଲରେ ଟିଚର୍ ଅଛି। ନର୍ସରୀ ପ୍ଲେ ପିଲାଙ୍କୁ ପଢ଼ାଏ।
ରାଇଟ୍। ଆଚ୍ଛା, ନର୍ସରୀ ଆଉ ପ୍ଲେ ପିଲାଙ୍କୁ ପଢ଼ାଇବା ଭିତରେ ଆପଣଙ୍କୁ କେବେ ଲାଗେନି ଯେ ମୁଁ ମୋ ଏଜ୍ଟା ଯେତେ ବି ବଢ଼ି ବଢ଼ି ଯାଉଛି, ମୋ ଏଜ୍ଟା ସେତେ ସେତେ କମି କମି ଯାଉଛି?
ନିଶ୍ଚିତ ଭାବରେ।
ଗ୍ରେଟ୍, ଆଣ୍ଡ ଡେଫିନେଟଲି ଆମ ଏପିସୋଡ ଭିତରେ ଆମ ଦର୍ଶକମାନେ ନୂଆ କିଛି ଶିଖିବେ। ଆଉ ତା ଭିତରେ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଅନୁସୟା କର, ମୁଁ ଏଠାରେ ସାଇନ୍ସ ଟିଚର।
ସାଇନ୍ସ ଟିଚର ବୋଲି ମ୍ୟାଡ଼ାମଙ୍କର ଆସିବାଠୁ ଗୋଟେ କମ୍ପ୍ଲେନ୍ ଯେ ମ୍ୟାଡ଼ାମ କହୁଛନ୍ତି ଗରମ ହେଉଛି, ସତ ନା ମ୍ୟାଡ଼ାମ?
ଏନଭାରମେଣ୍ଟ ପଢ଼ି ପଢ଼ି ସେମିତି ହେଇଯାଉଛି।
ଗ୍ରେଟ୍। ତାହେଲେ ଗୋଟେ କାମ କରନ୍ତୁ, ଆପଣ ଆଜିର ଏପିସୋଡରେ ଆମକୁ ବତେଇବେ ଯେ କ'ଣ କଲେ ଗରମ ହେବନି। ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ମୌସୁମୀ ଲେଙ୍କା, ମୁଁ ସ୍କୁଲରେ ଟିଚର ଅଛି।
Great Mousumi madam, and I hope ଆପଣ ଆମ ଏପିସୋଡ ଭିତରେ ନୂଆ କିଛି ଶିଖେଇବେ ଆଉ ନୂଆ କିଛି ଦେଖେଇବେ। Thank you so much madam. ନମସ୍କାର, ଆପଣଙ୍କ ନାଁ?
ନମସ୍କାରମ୍, ଅହं ସଂସ୍କୃତ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର अस्ति।
ବାସ୍, ସଂସ୍କୃତ କଥା ଆସିଲେ ମ୍ୟାଡ଼ାମ, ମୋର ମାନେ ମୁଁ ହିଁ ହେଉଛି ସେଇ ଷ୍ଟୁଡେଣ୍ଟ ଯେ ମାନେ କ୍ଲାସ୍ 9th ପର୍ଯ୍ୟନ୍ତ ରଖିଲି ସାଂସ୍କ୍ରିଟ, ତାପରେ 10thକୁ ହିନ୍ଦୀ କରିଦେଲି।
ନର ନର
ବାଳକ ବାଳକୁ ବାଳକଃ ପଠତି ପଠତ ପଠନ୍ତି ପଠାମି ପଠାବା ପଠାମ, ତା ଆଗକୁ ଯାଇପାରିଲିନି।
ଠିକ୍ ଅଛି, ଏବେ ଶିଖିଦିଅ।
Great, thank you. And that's a very inspirational line for me. Thank you, madam. ଆପଣଙ୍କ ନାଁ?
ଦୀପାଞ୍ଜଳି ଦାସ, ମୁଁ ଏ ସ୍କୁଲରେ ଟିଚର ଅଛି।
ଆଚ୍ଛା ଦୀପାଞ୍ଜଳି ମ୍ୟାଡ଼ାମ, ଆଜି ଯଦି କୁହାଯାଏ ଆପଣ କାହାଙ୍କୁ ଭଲସେ ଟକ୍କର ଦେଇପାରିବେ ତ who is C? କିଏ ମାନେ ଆମ ମ୍ୟାଡ଼ାମ ମାନଙ୍କ ଭିତରୁ କିଏ?
ମୋ ସହିତ ଟକ୍କର ଦେବା ପାଇଁ ମୀନାକ୍ଷୀ ମ୍ୟାଡ଼ାମ ଅଛନ୍ତି।
ମୀନାକ୍ଷୀ ମ୍ୟାଡ଼ାମ ବଞ୍ଚିକି ଥାନ୍ତୁ ଆଜି। Great madam, last but not the least, ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ସେନାପତି, ମୁଁ ଏଠି ମ୍ୟାଥ୍ ଟିଚର। ଆଜି ବହୁତ ଧନ୍ୟ ଯେ ଜୀବନରେ ଫାର୍ଷ୍ଟ ଟାଇମ୍ ଆମେ ଆଜି ଟେଲିଭିଜନରେ।
ମ୍ୟାଡ଼ାମ, ଦେଖନ୍ତୁ, ଆମର ଗେମ୍ ରାଉଣ୍ଡରେ ଆମେ ବହୁତ ପ୍ରକାରର ମାଇନସ୍ ପ୍ଲସ୍ ଭିତରେ ମୁଁ ଟିକେ କନଫ୍ୟୁଜ ହେଇଯାଏ।
ଆଚ୍ଛା, ମୁଁ ନିହାତି ହେଲ୍ପ କରିଦେବି।
କାଇଣ୍ଡଲି ମୋତେ ଟିକେ ହେଲ୍ପ କରିବେ। ଆଜି ସବୁ ହେଇଗଲା, ଆଜି ମୋ ଟେନସନ୍ ପୁରା ଫ୍ରି। ସମୟ ଏପିସୋଡ ଭିତରେ ଯେତେ ସାରା ରାଉଣ୍ଡ ଥାଏ, ଏଇଟା ହେଉଛି ସବୁଠୁ ଇଣ୍ଟେଲେକ୍ଚୁଆଲ ରାଉଣ୍ଡ। ଆଣ୍ଡ ଏଇ ଭିତରେ ଆମେ ଆମ ଲେଡିଜ୍ ମାନଙ୍କୁ ପଚାରୁ କିଛି ୟୁନିକ୍ ସା କ୍ୱେଶ୍ଚିନ୍, ଯୋଉଟା ସେମାନଙ୍କର ଘରକରଣା ସହିତ ସଂଶ୍ଳିଷ୍ଟ ଥାଏ, ନହେଲେ ଆପଣମାନଙ୍କ ଯେହେତୁ ଆପଣମାନେ ଟିଚର୍ସ, ସୋ ସାମ୍ୟକ ଜେନେରାଲ ନଲେଜର ଟିପ୍ସ ଆଣ୍ଡ ଟ୍ରିକ୍ସ ଆମେ ଆମ ଭିଉର୍ସ ମାନଙ୍କ ପାଖରେ ଆପଣଙ୍କ ଥ୍ରୁରେ ହିଁ ପହଞ୍ଚେଇ ପାରିବାରେ ସକ୍ସେସ୍ ହଉ। ସୋ ଏ ରାଉଣ୍ଡ ଭିତରେ ମୁଁ ଆପଣଙ୍କୁ ପଚାରିବି 8ଟି ପ୍ରଶ୍ନ। ସୋ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛନ୍ତି 5 ଜଣ ଲେଡିଜ୍ ବା 5 କଣ୍ଟେଷ୍ଟେଣ୍ଟ। ସମସ୍ତଙ୍କୁ all the very very best. ମୋର ପ୍ରଶ୍ନ ସରିବା ମାତ୍ରେ ଆପଣମାନେ ହାତ ଉପରକୁ ରଖିବେ। ଯିଏ ଫର୍ଷ୍ଟ ହାତ ଉପରକୁ ଉଠେଇଦେବେ ମୁଁ ତାଙ୍କୁ ପଚାରିବି। ଯଦି ତାଙ୍କ ଉତ୍ତରଟି ଭୁଲ ରୁହେ ତାହେଲେ ମୁଁ ସେକେଣ୍ଡ ହାତ ଉଠେଇଥିବା ମ୍ୟାଡ଼ାମଙ୍କ ପାଖକୁ କ୍ୱେଶ୍ଚିନ୍ଟିକୁ ପାସ୍ କରିବି। ସୋ ଯଦି ଆପଣ 8ଟି ଯାକ କ୍ୱେଶ୍ଚିନ୍ ଭିତରୁ ଯିଏ ଅତ୍ୟଧିକ ବା ଅଧିକ ମାତ୍ରାରେ କ୍ୱେଶ୍ଚିନ୍ ଆନ୍ସର ଦେବେ, ସିଏ ହିଁ ଏଇ ରାଉଣ୍ଡଟିକୁ ୱିନ୍ କରିବେ। ଆଉ ଆପଣଙ୍କର ସେଇ ନମ୍ବର ଭିତରେ ଆମେ କାଉଣ୍ଟ କରିବୁ ଯେ who is first, second and third. Ready ଅଛନ୍ତି? ବଟ୍ ବାକି ଥିବା ମ୍ୟାଡ଼ାମ ମାନେ କେବଳ ହାତରେ ହାତରେ କଥା କହିବେ ତାଳି ଦେଇ, ବଟ୍ କେହି ବି ମୁହଁରେ ଆନ୍ସର କାହା ପାଖରେ ପହଞ୍ଚିବାକୁ ଟ୍ରାଏ କରିବେନି। Please, it's a competition. So madam ମାନଙ୍କ ପାଇଁ ଆମର first round general knowledge round. And ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଯେ ଆନ୍ତର୍ଜାତୀୟ ମହିଳା ଦିବସ ଆମେ କେବେ ସେଲିବ୍ରେଟ୍ କରେ? ଗ୍ରେଟ୍, ମ୍ୟାଡ଼ାମଙ୍କ ହାତଟା ବହୁତ ଫାର୍ଷ୍ଟ।
ମାର୍ଚ୍ଚ 8।
ସୋ ଅନୁସୟା ମ୍ୟାଡ଼ାମ ଠିକ୍ ଉତ୍ତର ଦେଇଛନ୍ତି କି?
ନିଶ୍ଚିନ୍ତ ଠିକ୍ ଉତ୍ତର ଦେଇଛନ୍ତି।
ଗ୍ରେଟ୍। ଏଇ କିଛି ଦିନ ତଳେ ଆମେ ୱାର୍ଲଡ ୱିମେନ୍ସ ଡେ ବା ବିଶ୍ୱ ମହିଳା ଦିବସକୁ ସେଲିବ୍ରେଟ୍ କରିଛେ। Thank you so much madam. ଆପଣ ବି ଜଣେ ମହିଳା ଆଣ୍ଡ ପ୍ରାଉଡଲି ସବୁ ମହିଳା କହିବା ଦରକାର ଯେ ଏଇଟା ହେଉଛି ଗୋଟେ ଇନ୍ସପିରେସନାଲ ଲାଇନ୍। ଆଣ୍ଡ ମୋର ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ନଦୀର ନାଁ କ'ଣ? ମ୍ୟାଡ଼ାମଙ୍କ ହାତ ଉଠିଛି।
ଗଙ୍ଗା ନଦୀ।
ଗଙ୍ଗା ନଦୀ।
ଭାରତର।
ଆଚ୍ଛା, ହଁ।
ଭାରତର ଗଙ୍ଗା ନଦୀ।
ମ୍ୟାଡ଼ାମ ଠିକ୍ ଅଛି?
ହଁ, ଠିକ୍ ଅଛି।
ଠିକ୍ ଅଛି, ଗ୍ରେଟ୍। ମ୍ୟାଡ଼ାମଙ୍କ ହାଇଟ୍ ତ ମ୍ୟାଡ଼ାମଙ୍କର ମାନେ ଫାଇଟ୍ କରୁଛି ମ୍ୟାଡ଼ାମଙ୍କ ହାତ ମ୍ୟାଡ଼ାମଙ୍କ ହାଇଟ୍ ସହିତ। Great, big clap for you again madam. ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି। Thank you so much Anusaya madam. So ମୋର ନେକ୍ସଟ କ୍ୱେଶ୍ଚିନ୍, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଏ ମାନେ? ଆଚ୍ଛା।
ମୁଁ ଆଗ ଉଠେଇଛି। ଭେଜିଟେବଲ୍।
Vegetable, great. ଏଇଟା ହିଁ ହେଉଛି ପ୍ରକୃତରେ ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚିନ୍ ଆଣ୍ଡ ତାର ଆନ୍ସର ଦେଇଛନ୍ତି ମ୍ୟାଡ଼ାମ। ଆପଣଙ୍କ ନାଁ?
ବନ୍ଦନା ରାଉତ।
ବନ୍ଦନା ମ୍ୟାମଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍। ସୋ ବର୍ତ୍ତମାନ ତିନୋଟି ପ୍ରଶ୍ନ ସରିଛି। ମୋର ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ତାହା କେଉଁ ଜିନିଷ ଯୋଉଟା ଫ୍ରିଜରେ ରଖିଲେ ମଧ୍ୟ ସବୁବେଳେ ଆଜ୍ଞା ଗରମ ରୁହେ? ଫ୍ରିଜର ଥଣ୍ଡା ଭିତରେ ରହିଲେ ବି ସେଟା ଗରମ ରୁହେ। କ'ଣ କହିଲେ? ଟିକେ ବୁଦ୍ଧି ଲଗାନ୍ତୁ, ଟିକେ ବୁଦ୍ଧି ଲଗାନ୍ତୁ। ଆଚ୍ଛା, ନା ଆପଣ କହିପାରିବେନି ମ୍ୟାଡ଼ାମ, ଆପଣ କହିପାରିବେନି। ମୁଁ ପଚାରିବି, ଯଦି ମ୍ୟାଡ଼ାମ ମାନେ କହିବା ପାଇଁ ସକ୍ସେସ୍ ନ ହୁଅନ୍ତି ତାହେଲେ ମୁଁ ଡେଫିନେଟଲି ଆପଣଙ୍କ ପାଖକୁ ଆସିବି। କୁହନ୍ତୁ।
କୁହନ୍ତୁ, ଭାବି ପାରୁନାହାନ୍ତି? ଆଚ୍ଛା ମ୍ୟାଡ଼ାମ୍, ଟିକେ ପ୍ଲିଜ୍ ଏଇଠିକି ଆସିବେ। କୁହନ୍ତୁ।
ଗରମ ମସଲା।
ଏ ମ୍ୟାଡ଼ାମ୍ ପ୍ରକୃତରେ ପିଲାବେଳେ ବହୁତ ଭେରାଇଟିର ପ୍ରୋଟିନ୍ ସପ୍ଲିମେଣ୍ଟ ନେଇଛନ୍ତି। ଗ୍ରେଟ୍, ଏଇଟା ହେଉଛି ବୁଦ୍ଧି ଆପଣଙ୍କର। କଂଗ୍ରାଚୁଲେସନ୍ସ। ବଟ୍ ଆମେ ଆପଣଙ୍କୁ ଶୋ ଭିତରେ ତ ସାମିଲ କରିଛୁ, କିନ୍ତୁ ଏଇ ରାଉଣ୍ଡରେ ସାମିଲ କରିନୁ। So coming to my next question, ଯୋଉଟା ହେଉଛି ମଣିଷର ଶରୀରରେ ଥିବା ହାଡ଼ ସଂଖ୍ୟା କେତେ? ବାପରେ, ମାନେ ଆପଣଙ୍କ ଦୁଇ ଜଣ କିନ୍ତୁ ମାନେ ହାତ ଫାଷ୍ଟ ଉଠିଯାଉଛି ମ୍ୟାଡ଼ାମଙ୍କର। ଆଉ ଅନୁସୟା ମ୍ୟାଡ଼ାମଙ୍କ ପାଇଁ ଏଗେନ୍ ବିଗ୍ କ୍ଲାପ୍।
206।
3 ପଏଣ୍ଟସରେ ଲିଡ୍ କରୁଛନ୍ତି, ବଟ୍ ନୋ ୱରିଜ୍, ଆପଣ 1 ପଏଣ୍ଟରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପୁରାତନ ନାଁ କ'ଣ? ଦୁଇଟି ନାଁ ଅଛି। ବାପରେ, ଯୋଉ କହନ୍ତିନି ଭାରତ ମାତା କି ଜୟ, ମ୍ୟାଡ଼ାମ ପିଲାବେଳେ ଭାରତ ମାତା କି ଜୟ କେତେ ଥର କହିଛନ୍ତି କହିଲେ?
ଉତ୍କଳ କଳିଙ୍ଗ।
ମ୍ୟାଡ଼ାମଙ୍କ ପାଖରେ ନଲେଜ ବହୁତ ଅଛି, ଆଉ ତାଙ୍କ ନଲେଜକୁ ସପୋର୍ଟ କରୁଛି ତାଙ୍କ ହାତ। ସତ ନା ନାଇଁ କହୁନାହାନ୍ତି କିଛି କମେଣ୍ଟ?
ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ଯେମିତି ଲମ୍ବା ତାଙ୍କ ହାତ ବି ଫଟାଫଟ।
ଏ ଯେମିତି ଲମ୍ବା ତାଙ୍କ ହାତ ବି ସେମିତି ପଟାପଟ ଉଠୁଛି,
ଲମ୍ବା ଲମ୍ବା ଉଠି ଯାଉଛି।
ଲମ୍ବା ଲମ୍ବା ଉଠି ଯାଉଛି। ଗ୍ରେଟ୍। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍, ଚିନିରେ ପିମ୍ପୁଡ଼ି ନ ଲାଗିବା ପାଇଁ। ଆଚ୍ଛା ହଉ କୁହନ୍ତୁ।
ଡାଲଚିନି ପକାନ୍ତି।
ମୁଁ କ୍ୱେଶ୍ଚିନ୍ ପଚାରିନି ମ୍ୟାଡ଼ାମ, ନ ଶୁଣିକି ଆନ୍ସର ଦେଇଛନ୍ତି। ମୁଁ କହୁଛି, ଚିନିରେ ପିମ୍ପୁଡ଼ି ନ ଲାଗିବା ପାଇଁ ଚିନିକୁ କୋଉ ଜାଗାରେ ରଖିବା ଦରକାର? ଏଇଟା ଆଜ୍ଞା, ଏଇଟା ହେଲା ମୋର ଭୁଲ ପ୍ରଶ୍ନ। ଠିକ ପ୍ରଶ୍ନଟି ହେଉଛି, ଚିନିରେ ପିମ୍ପୁଡ଼ି ନ ଲାଗିବା ପାଇଁ ଘରୋଇ ଉପଚାରଟି କ'ଣ? ଚିନିରେ ପିମ୍ପୁଡ଼ି ନ ଲାଗିବା ପାଇଁ ଘରୋଇ ଉପଚାରଟି କ'ଣ? ଓକେ।
ଗୋଲମରିଚ ପକାନ୍ତି, ଡାଲଚିନି ପକାନ୍ତି, ଗରମ ମସଲା ପକାନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ କୁହନ୍ତୁ।
ଲବଙ୍ଗ ପକେଇବା ଆଉ ସବୁଠୁ ଭଲ ଫ୍ରିଜରେ ରଖିଦେବା।
ଏଇଟା ମ୍ୟାଡ଼ାମ ଲବଙ୍ଗ ଯୋଉଟା କହିଛନ୍ତି, ଏଇଟା ହେଉଛି କରେକ୍ଟ ଆନ୍ସର ଆଣ୍ଡ ଗୋଟେ ବିଗ୍ କ୍ଲାପ୍ ହେବା ଦରକାର ବନ୍ଦନା ମ୍ୟାଡ଼ାମଙ୍କ ପାଇଁ। 2 ପଏଣ୍ଟ ବନ୍ଦନା ମ୍ୟାଡ଼ାମଙ୍କ ଖାତାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ମାନେ ଫର୍ଷ୍ଟ ସେକେଣ୍ଡ ଭିତରେ କନଫ୍ୟୁଜ୍ ଅଛୁ, କିନ୍ତୁ ଆପଣମାନେ ବି ଟ୍ରାଏ କରନ୍ତୁ ପାର୍ଟିସିପେଟ୍ କରିବା ପାଇଁ, because third କିଏ ହେବେ वो तो अभी बाकी है। ସୋ ମୋର ଲାଷ୍ଟ କ୍ୱେଶ୍ଚିନ୍, ହମ୍ ଆପକେ ହେ କौन ହିନ୍ଦୀ ସିନେମାରେ ବା ହିନ୍ଦୀ ଚଳଚ୍ଚିତ୍ରରେ କ୍ରିକେଟ ଖେଳରେ ଅମ୍ପାୟାର କିଏ ଥିଲେ? ଅମ୍ପାୟାରିଂ କିଏ କରୁଥିଲେ?
ଅନୁପମ ଖେର।
ଅନୁପମ ଖେର। ଆଚ୍ଛା, ଆପଣ କହିପାରିବେ?
ସଲମାନ ଖାନ।
ଆଚ୍ଛା, ଟିକେ ଭଲସେ ଭାବନ୍ତୁ।
Tuffley, the dog.
Tuffley dog, right answer, great. ବହୁତ ସିନେମା ଦେଖିଛନ୍ତି madam, and seriously congratulations to all of you. ବହୁତ ବଢ଼ିଆ ପ୍ରୟାସ କରିଛନ୍ତି, ବଟ୍ ବାକି ଥିବା ମ୍ୟାଡ଼ାମ ମାନେ ମନ ଦୁଃଖ କରନ୍ତୁନି, କାହିଁକିନା ଆପଣଙ୍କ ପାଇଁ ଆଉ ଦୁଇଟି ଏକ୍ସାଇଟିଂ ରାଉଣ୍ଡ, ଦୁଇଟି ଗେମ୍ ଆଉ ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ବି ୱେଟ୍ କରିଛି। ସୋ ସମସ୍ତଙ୍କୁ ବର୍ତ୍ତମାନ ଫାଇନାଲି ଆମେ ଫେଲିସିଟେଟ୍ କରିବା ବା ପୁରସ୍କୃତ କରିବା। ବିଗ୍ କ୍ଲାପ୍ ସମସ୍ତଙ୍କ ପାଇଁ। ଓକେ, ଫାଇନାଲି ଏଠି କମ୍ପ୍ଲିଟ୍ ହେଇଯାଇଛି ଆମର ଏଇ ରାଉଣ୍ଡ ଆଣ୍ଡ ରାଉଣ୍ଡଟିରେ ୱିନ୍ କରିଛନ୍ତି ଅନୁସୟା ମ୍ୟାଡାମ। ପ୍ଲିଜ୍ କଂଗ୍ରାଚୁଲେସନ୍ସ ଆପଣଙ୍କୁ। ମହାରାଜା ମସାଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆଣ୍ଡ ଅନୁସୟା ମ୍ୟାଡାମଙ୍କ ସହିତ ବହୁତ ଟକ୍କର ଦେଇଥିଲେ, କିନ୍ତୁ ହାତଟା ଜଷ୍ଟ ଟିକେ ପଛୁଆ ହେଇଗଲା। ମ୍ୟାଡାମ, ହାତ ପାଇଁ ଟିକେ ଏନର୍ଜି ମେଡିସିନ ଆପଣ ଖାଇକି ଆସିବେ ନେକ୍ସଟ ଟାଇମ୍। କଂଗ୍ରାଚୁଲେସନ୍ସ ବନ୍ଦନା ମ୍ୟାଡାମ, ଆପଣ ହେଉଛନ୍ତି ସେକେଣ୍ଡ, ଆପଣଙ୍କ ପାଇଁ ମହାରାଜା ମସାଲା ତରଫରୁ ସୁନ୍ଦର ଉପହାର। And last but not the least, Manisha madam, ବହୁତ ବଢ଼ିଆ ଆନ୍ସର ଥିଲା ଆପଣଙ୍କର ଟଫି, ଆଣ୍ଡ ଟଫି ଫାଇନାଲି ଆପଣଙ୍କୁ ୱିନ୍ କରେଇ ଦେଇଛି, ଆପଣ ଥାର୍ଡ ହେଇଛନ୍ତି। କଂଗ୍ରାଚୁଲେସନ୍ସ, ମହାରାଜା ମସାଲା ତରଫରୁ ସୁନ୍ଦର ଉପହାର। ଫର୍ଷ୍ଟ ରାଉଣ୍ଡକୁ ଆମେ ସମସ୍ତେ ଏନ୍ଜୟ କରିଛେ, କିନ୍ତୁ ଏବେ ସେକେଣ୍ଡ ରାଉଣ୍ଡ ଆମ ଲେଡିଜ୍ ମାନଙ୍କ ସହିତ ଖେଳିବା ପାଇଁ ଆମକୁ ୱେଟ୍ କରିଛି। ହେଲେ ତା ପୂର୍ବରୁ ଆମେ ଆମର ଦୁଇ ଜଣ ଲେଡିଜ୍କୁ ପଚାରିଛୁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯେଉଁଥିରୁ ସୋସାଇଟି, ଯେଉଁଥିରୁ କିଛି ୱିମେନ୍ସ ମାନେ ନିହାତି ଭାବରେ କିଛି ଶିଖିବେ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଛି, ସମସ୍ତେ ଭାବୁଛେ ଯେ ଆମେ ସ୍ୱାଧୀନତା ପାଇସାରିଛେ, ତ ନାରୀଟିଏ ସ୍ୱାଧୀନତା ପାଇବା ପାଇଁ ଚାକିରି କରିବା ନିହାତି ଦରକାର କି? କ'ଣ ଚାଲିଛି ଆପଣଙ୍କ ମନରେ ମ୍ୟାଡ଼ାମ? ଆପଣଙ୍କ ନାଁ ଆଉ ଆପଣଙ୍କର କ'ଣ ରହିବ ଓପିନିଅନ୍ ପ୍ଲିଜ୍।
ମୋ ନାଁ ମୌସୁମୀ ଲେଙ୍କା।
ଓକେ।
ନାରୀଟିଏ ସ୍ୱାବଲମ୍ବୀ ହେବା ପାଇଁ ଜବ୍ ଜରୁରୀ ନାହିଁ, ସିଏ ଅନ୍ୟ କୌଣସି ଦକ୍ଷତା ବି ହାସଲ କରିପାରେ। ମାନେ ବେକେରୀ, ଟେଲରିଂ, କୁକିଂ, ଏହି ପ୍ରକାର ଦକ୍ଷତା ସେ ହାସଲ କରିପାରିବ। ଆଉ ଗୋଟେ କଥା ହେଲା, ମାନସିକ ସ୍ତରରେ ନାରୀ ପ୍ରିପେୟାର ହେବା ଦରକାର କି ସେ ନିଜ କାମ ନିଜେ କରିବ। ଘରର କୌଣସି ପରିବାରର କୌଣସି ପୁରୁଷ ସଦସ୍ୟ ଉପରେ ନିର୍ଭର କରିବା ଦରକାର ନାହିଁ। ସେ ପୁରୁଷ ସଦସ୍ୟକୁ ସାହାଯ୍ୟ କରିବା ଦରକାର। ଆଉ ସବୁ ନାରୀ ଝିଅମାନଙ୍କୁ ସେଲ୍ଫ କନଫିଡେନ୍ସ ଆଉ ସେଲ୍ଫ ରେସପେକ୍ଟ ଶିଖିବା ଦରକାର। ପ୍ରତି ବାପା ମା ମାନେ ଏହି ଜିନିଷ ଝିଅମାନଙ୍କୁ ଶିଖାଇବା ଦରକାର।
Thank you. So madam, ଆପଣଙ୍କର ଓପିନିଅନ୍ କ'ଣ ରହିବ ଏବାଉଟ୍ this topic?
ଚାକିରି କରିବା ମୋ ମତରେ ନିହାତି ଜରୁରୀ, କାରଣ ଚାକିରି ଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, ନିଜ ନିଜର ଆବଶ୍ୟକତା ପୂରଣ କରିପାରିବେ ଓ ଫ୍ୟାମିଲିକୁ ମଧ୍ୟ କିଛି ସାହାଯ୍ୟ ବି କରିପାରିବେ। ନିଜର ପିଲାମାନଙ୍କ ପାଇଁ ସେମାନେ ରୋଲ୍ ମଡ଼େଲ୍ ବି ହେଇପାରିବେ ଚାକିରି କରି। ମୋ ମତରେ ନାରୀମାନେ ଚାକିରି କରିବା ନିହାତି ଦରକାର। ତା ସହିତ ମୁଁ କହିବି ଯେ ନାରୀମାନଙ୍କୁ ଶିକ୍ଷିତ ହେବା ପ୍ରଥମେ ଆବଶ୍ୟକ। ପ୍ରଥମେ ଶିକ୍ଷାରୁ ହିଁ ନାରୀମାନେ ଚାକିରି କ୍ଷେତ୍ରକୁ ଆସିପାରିବେ। ଯେମିତି ଆମର ପୂର୍ବ ମ୍ୟାଡ଼ାମ୍ କହିଲେ ଯେ ଚାକିରି ନକରି ବି ମଣିଷ ସ୍ୱାବଲମ୍ବୀ ହେଇପାରିବ ଆଉ ସେ ପରିବାରକୁ ବି ଚଳେଇ ପାରିବ, ସେ କଥାରେ ବି ମୁଁ ସହମତ। କିନ୍ତୁ ଚାକିରି ଦ୍ୱାରା ତା ମନରେ ଗୋଟେ ସେଲ୍ଫ କନଫିଡେନ୍ସ ଆସେ ଯେ ମୁଁ କିଛି କରିପାରୁଛି, ମୁଁ ସମାଜକୁ କିଛି ଦେଇପାରୁଛି, ମୁଁ କାହାର ସ୍ତ୍ରୀ ହେଇପାରେ, ମୁଁ କାହାର ଭଉଣୀ ହେଇପାରେ, କାହାର ମା ବି ହେଇପାରେ, କିନ୍ତୁ ମୁଁ ନିଜେ ଗୋଟେ କ'ଣ, ମୁଁ ନିଜେ ଜଣେ ଶିକ୍ଷକ ବା ମୁଁ ନିଜେ ଜଣେ ଇଞ୍ଜିନିୟର ବା ମୁଁ ନିଜେ ଜଣେ ଡକ୍ଟର। ସେଥିପାଇଁ ମୋ ମତରେ ନାରୀକୁ ଶିକ୍ଷା ଗ୍ରହଣ ସହିତ ତାକୁ ଚାକିରି କରିବା ନିହାତି ଜରୁରୀ। ଧନ୍ୟବାଦ।
ବହୁତ ସୁନ୍ଦର କଥା। ଆଣ୍ଡ ଏଥିରୁ ଆମେ ନିହାତି ଭାବରେ ଏଇଆ ଶିଖିଲୁ, ଯେତେବେଳେ ଆମ ସରାଉଣ୍ଡିଂ ଭିତରେ ଗୋଟେ ଡେଜିଗ୍ନେସନ୍ ଆଉ ଗୋଟେ ପ୍ରାୟୋରିଟି ବା ପର୍ସନାଲିଟି ଯୋଡ଼ି ହେଇଯାଏ, ସେତେବେଳେ ନାରୀଟି ସ୍ୱାଧୀନତା ବୋଲି ଆମେ ତାକୁ ସମାଜରେ ପରିଲକ୍ଷିତ କରେ। ସୋ ସବୁ ନାରୀମାନଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍ ହେବା ଦରକାର ଆମ ପ୍ରୋଗ୍ରାମ ତରଫରୁ। ବଟ୍ ହଁ, ଏବେ ହେଉଛି ଆମର ସେଇ ରାଉଣ୍ଡ, ଯେଉଁ ରାଉଣ୍ଡଟିକୁ ଆପଣମାନେ ୱେଟ୍ କରିଛନ୍ତି। ଏଠି ଆମର ଚାରି ଜଣ ଲେଡିଜ୍ ଆସି ମୋ ସହିତ ଖେଳିବେ ଫର୍ଷ୍ଟ ରାଉଣ୍ଡ। ଆଣ୍ଡ ଆପଣମାନଙ୍କ ପାଇଁ ଏଇଟା ହେଉଛି ଆମର ଗେମ୍ ରାଉଣ୍ଡ ନମ୍ବର 1, ଯେଉଁଠି ଆପଣ ପ୍ରପ୍ ହିସାବରେ ଦେଖିପାରୁଥିବେ ଅଛି ଆପଣଙ୍କ ପାଖରେ କିଛି କଳା ପଟି, କିଛି କଟନ ବଲ୍ ବା ତୁଳାର ବଲ୍, ଆଉ ଆପଣଙ୍କ ପାଖରେ ଅଛି ଖାଲି ବାଉଲ, ତା ସହିତ ଚାମଚ। ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଆଖିକୁ ସିଧା ପଟିରେ ବାନ୍ଧିବାର ଅଛି। ତାପରେ ଆପଣଙ୍କୁ ଖାଲି ଥିବା ବାଉଲକୁ ମୁଣ୍ଡରେ ନେଇ ରଖିବାର ଅଛି। ଚାମଚ ସାହାଯ୍ୟରେ ତଳେ ଥିବା କଟନ ବଲ୍କୁ ଆପଣଙ୍କୁ ଏଇ ବଲ୍କୁ ନେଇକି ମୁଣ୍ଡରେ ରଖିବାର ଅଛି ବା କଲେକ୍ଟ କରିବାର ଅଛି ଖାଲି ଥିବା ବାଉଲରେ। ଆପଣଙ୍କୁ ସେଥିପାଇଁ ମିଳୁଛି 2 ମିନିଟ୍ର ସମୟ ସୀମା। 2 ମିନିଟ୍ ଭିତରେ ଯାହାଙ୍କ ମୁଣ୍ଡରେ ଥିବା ଖାଲି ବାଉଲ ଭିତରେ ଯେତେ ଅଧିକ କଟନ ବଲ୍, ତାଙ୍କ ପଲ୍ଲା ବା ତାଙ୍କ ପଏଣ୍ଟସ୍ ସେତେ ଅଧିକ। ତ ସମସ୍ତଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍। ଖେଳିବା ପାଇଁ ରେଡି ଅଛନ୍ତି ମ୍ୟାଡାମ, ଆପଣଙ୍କ ନାଁ?
ହଁ, ପୂର୍ଣ୍ଣେଶ୍ୱରୀ ପ୍ରହରାଜ।
ପୂର୍ଣ୍ଣେଶ୍ୱରୀ ପ୍ରହରାଜ ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ନାଁ?
ସ୍ୱାତି ସ୍ୱାଗତିକା ସ୍ୱାଇଁ।
ସ୍ୱାତି ମ୍ୟାଡାମ। ଦେନ୍ ଆପଣଙ୍କ ନାଁ?
ମୀନାକ୍ଷୀ ବିଶ୍ୱାସ।
ମାମୁନି ମହାପାତ୍ର।
ଦେନ୍ ଆପଣଙ୍କ ନାଁ?
ମାମୁନି ମହାପାତ୍ର।
ମାମୁନି ମହାପାତ୍ର। ସୋ ସମସ୍ତଙ୍କ ପାଇଁ ଗୋଟେ big clap once again and start କରିବା ଆମର ଗେମ୍। ଭାବୁଛି ଯେ ଏଇ ବ୍ଲାକ୍ କଟନକୁ ବା ପଟିକୁ ଆମର ପଛରେ ଥିବା ମ୍ୟାଡାମ ମାନେ ଭଲସେ ବାନ୍ଧିଦେବେ, ଯେମିତି କେହି ଦେଖିପାରିବେନି। ମ୍ୟାଡାମ, ଆପଣ ବି ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ଆଣ୍ଡ ଅନୁସୟା ମ୍ୟାଡାମ, ଆପଣ ବି ହେଲ୍ପ କରିବା ଦରକାର। ଆଉ ମ୍ୟାଡାମ, ଆପଣ ବି ଡବଲ ଡବଲ କରିକି ବାନ୍ଧନ୍ତୁ, ଯେମିତି ନ ଦେଖାଯିବା ଦରକାର। ସୋ ବର୍ତ୍ତମାନ ମୁଁ କାଉଣ୍ଟ ଡାଉନ୍ ଦେବି, 5, 4, 3, 2, 1, 0. Your time starts now. Great. 5, 4, 3, 2, 1 and time up. Time up, time up, time up. Okay, great, great. ଆପଣ ନିଜ ବାଉଲଟାକୁ ନିଜ ହାତରେ ଧରିଥାନ୍ତୁ। ଏବେ ପଟି ସମସ୍ତେ ଖୋଲି ପାରିବେ। Great. So Mamuni madam, finally ଆପଣ କଲେକ୍ଟ କରିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16. But ତାଙ୍କର ଚାରିଟା ପଏଣ୍ଟ ଆମେ ମାଇନସ୍ କରୁଛୁ ବା ଚାରିଟା କଟନ ବଲ୍କୁ କାଉଣ୍ଟ କରିବୁନି, because madam ଯେତେବେଳେ ଚାରିଟା ଉଠେଇଥିଲେ ସେତେବେଳେ ଆପଣ ସମସ୍ତେ ଦେଖିଥିବେ, because camera ତ ସବୁ ଦେଖେ, ଆଣ୍ଡ ଆପଣଙ୍କର ହାତ ଲାଗିଯାଇଥିଲା। ଓକେ, ସୋ ଆମେ ଆପଣଙ୍କର 12 ପଏଣ୍ଟ ହିଁ କାଉଣ୍ଟ କରିବୁ। ସୋ ମୀନାକ୍ଷୀ ମ୍ୟାଡାମ ବର୍ତ୍ତମାନ କଲେକ୍ଟ କରିଛନ୍ତି 1, 2, 3, 4, 5, 6, 7, 8, ବଟ୍ ଆପଣଙ୍କର ସିକ୍ସର ଲାଗିଛି, କାହିଁକି ନା ମୀନାକ୍ଷୀ ମ୍ୟାଡାମ ବି ଆମର ରୁଲ୍ ଭିତରେ ଟିକେ ବ୍ରେକ୍ କରିଥିଲେ ଆଣ୍ଡ ଦୁଇଟି ବଲ୍କୁ ଟିକେ ଚିଟ୍ କରିକି ଆଙ୍ଗୁଠି ଲଗେଇ ଉଠେଇ ଦେଇଥିଲେ।
ଚଳିବ, ଚାଲନ୍ତୁ। And Swati madam, Swati madam actually କ'ଣ କଲେ ନା, ଖୋଜୁ ଖୋଜୁ ସମୟ ପଳେଇଲା, ବହୁତ ଖୋଜିଲେ। ଅନୁଭୂତି କେମିତି ରହିଲା?
ବଢ଼ିଆ ଲାଗିଲା।
ଓଜନ ଲାଗିଲାନି ହାତକୁ ନା? ଯଦି ଲେମ୍ବୁ ଥାନ୍ତା, ମ୍ୟାଡାମ ହିଁ ସବୁଠୁ ଆଗରେ ଥାନ୍ତେ। ମ୍ୟାଡାମଙ୍କ ହାତ ବହୁତ ଫାଷ୍ଟ ଉପରକୁ ଉଠୁଥିଲା, କିନ୍ତୁ ତା ଭିତରେ କିଛି ନଥିଲା। ଯାହା ହଉ, ଆପଣ ମାନେ କ୍ଲିନ୍ ବୋଲ୍ଡ ହେଇନାହାନ୍ତି, ଆପଣ ଏକ ପଏଣ୍ଟ ବା ଗୋଟିଏ କଟନ ବଲ୍ କଲେକ୍ଟ କରିଛନ୍ତି। ସୋ ବର୍ତ୍ତମାନ ପୂର୍ଣ୍ଣେଶ୍ୱରୀ ମ୍ୟାଡାମ ସମ୍ପୂର୍ଣ୍ଣ ଭାବରେ 1 2 3 4 ଚୌକା ଲଗେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ଖେଳ ଭିତରେ କିଏ ହାରନ୍ତି କିଏ ଜିତନ୍ତି ସେଟା ତ ଆମେ ଜାଣୁନା, କିନ୍ତୁ ଯେହେତୁ ଗେମ୍ ଭିତରେ ଫର୍ଷ୍ଟ ସେକେଣ୍ଡ ଥାର୍ଡ ଆମେ ଡିକ୍ଲେୟାର କରିବୁ, ତା ପୂର୍ବରୁ ପ୍ରାଇଜ୍ ପ୍ଲିଜ୍। ସୋ ୟେସ୍, ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମାମୁନି ମ୍ୟାଡାମ, ଭାଇରାଲ ହେଇଯାଇଛନ୍ତି ପୁଣି। ପ୍ଲିଜ୍ ଏପଟକୁ ଆସିବେ। ରାଇଟ୍।
ମତେ ଆପଣ ଖାଲି ଭାଇରାଲ କଲେ।
ଗ୍ରେଟ୍, ଆଜିର ଆପଣ ଭାଇରାଲ ହେଇଗଲେ। ଆଣ୍ଡ ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। Congratulations, thank you. And Meenakshi madam please, ଆପଣ ହେଉଛନ୍ତି ଦ୍ୱିତୀୟ ବା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମହାରାଜା ମସଲା ତରଫରୁ, ସୁନ୍ଦର ଉପହାର ଆପଣଙ୍କ ପାଇଁ। ଆଣ୍ଡ ପୂର୍ଣ୍ଣେଶ୍ୱରୀ ମ୍ୟାଡାମ ଚୌକା ଲଗେଇଥିଲେ, ତା ସେ ତୃତୀୟ ସ୍ଥାନରେ ଅଛନ୍ତି ଆଣ୍ଡ ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ଗ୍ରେଟ୍। ଭାବୁଥିବେ ଯେ ବାକି ଥିବା କଣ୍ଟେଷ୍ଟେଣ୍ଟ ବା ଲେଡିଜ୍ ମାନେ ପାର୍ଟିସିପେଟ୍ କରିବେ କୋଉ ରାଉଣ୍ଡରେ? ୟେସ୍, ଗେମ୍ ରାଉଣ୍ଡ 2ରେ। ସୋ ଆଜି ଏପିସୋଡରେ ଆମ ଲେଡିଜ୍ ମାନେ ଆପଣଙ୍କୁ ଯେମିତି ଏଣ୍ଟରଟେନ୍ କରେଇଛନ୍ତି, ଭାବୁଛି ଯେ ଆଗାମୀ ଏପିସୋଡରେ ବି ସେମାନେ ସେମିତି ଏଣ୍ଟରଟେନ୍ କରିବେ। କାହିଁକି ନା ସେମାନଙ୍କର ଜର୍ଣ୍ଣି ସରିନି, ଜର୍ଣ୍ଣି ବାକି ଅଛି ନେକ୍ସଟ ଏପିସୋଡ ପର୍ଯ୍ୟନ୍ତ। ବଟ୍ ୟେସ୍, କହିବାକୁ ଚାହିଁବି ଯଦି ଆପଣ ଆମକୁ ଇନଭାଇଟ୍ କରିବା ପାଇଁ ଚାହାନ୍ତି, ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମକୁ ଇନଭାଇଟ୍ କରନ୍ତୁ, ନେକ୍ସଟ ଏପିସୋଡରେ ଡେଫିନେଟଲି ଆମେ ଆସିବୁ ଆପଣଙ୍କ ପାଖକୁ। କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଦେଖିବାକୁ ଭୁଲନ୍ତୁନି Maharaja Masala presents ladies club 2।